ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ଇକୋନୋମିକ୍ସ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା, ଏକାଧିକାର ପ୍ରତିଯୋଗୀ ବଜାର। ହେଲା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଏକାଧିକାର ବଜାର ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଏକାଧିକାରୀ ପ୍ରତିଯୋଗୀ ବଜାର। ହେଲା, ଏକାଧିକାର ବଜାର ଭଳି ଏକାଧିକାରୀ ପ୍ରତିଯୋଗୀ ବଜାର ମଧ୍ୟ ଏକ ଅପୂର୍ଣ୍ଣ ପ୍ରତିଯୋଗୀ ବଜାର ଅଟେ। ହେଲା, the opposite of perfect competition. ହେଲା, ପୂର୍ଣ୍ଣ ପ୍ରତିଯୋଗୀ ବଜାର ତାର ଜଷ୍ଟ ବିପରୀତ ଏକ ଅପୂର୍ଣ୍ଣ ପ୍ରତିଯୋଗୀ ବଜାର। ତାହେଲେ ଏକାଧିକାରୀ ବଜାର ଯେମିତି, ଏକାଧିକାର ବଜାର ଯେମିତି ଥିଲା, ଏକାଧିକାରୀ ପ୍ରତିଯୋଗୀ ବଜାର ମଧ୍ୟ ଏକ ଅପୂର୍ଣ୍ଣ ପ୍ରତିଯୋଗୀ ବଜାର ଅଟେ। ଏହି ବଜାରର ପ୍ରଥମେ ଯେଉଁ ଧାରଣା ଦେଇଥିଲେ ଜଣେ ମାର୍କିନ ଅର୍ଥଶାସ୍ତ୍ରୀ ପ୍ରଫେସର ଚାମ୍ବରଲିନ୍, ଏଟାକୁ ମନେ ରଖିବ। ଲାଷ୍ଟ କ୍ୱେଶ୍ଚନ୍ ପଡ଼ିଥିଲା ଗୋଟେ, ହେଲା, ଏକାଧିକାର ପ୍ରତିଯୋଗୀ ସମ୍ପର୍କରେ ଧାରଣା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ପ୍ରଫେସର ଚାମ୍ବରଲିନ୍। ହେଲା, ତେବେ ଏଇ ବଜାର ଆମେ କାହାକୁ କହିବା? ମୁଁ ଏଠି ଲେଖିଦେଇଛି, ଦେଖ, ତାପରେ ବୁଝେଇଦେବି। ଯେଉଁ ବଜାରରେ ରେଟା ହଁ ଅନେକ ବିକ୍ରେତା ବିଭେଦିତ ଦ୍ରବ୍ୟ, ଏଟା ଦ୍ରବ୍ୟ ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟର ବିକ୍ରି ପାଇଁ ପରସ୍ପର ମଧ୍ୟରେ ତୀବ୍ର ପ୍ରତିଯୋଗିତା କରୁଥାନ୍ତି, ତାହାକୁ ଏକାଧିକାରୀ ପ୍ରତିଯୋଗୀ ବଜାର କୁହାଯାଏ। ଯେଉଁ ବଜାରରେ, ଭଲିକି ବୁଝ, ଯେଉଁ ବଜାରରେ ଅନେକ ବିକ୍ରେତା, ହେଲା, ବିଭେଦିତ ଦ୍ରବ୍ୟ ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟ, ମୁଁ ବୁଝେଇବି ପରେ ବିଭେଦିତ ଦ୍ରବ୍ୟ କାହାକୁ କୁହାଯାଏ। ବିଭେଦିତ ଦ୍ରବ୍ୟ ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ବିକ୍ରି ପାଇଁ ପରସ୍ପର ମଧ୍ୟରେ ତୀବ୍ର ପ୍ରତିଯୋଗିତା କରୁଥାନ୍ତି। ହେଲା, ଏଇ ବିଭେଦିତ ଦ୍ରବ୍ୟ କ'ଣ ଏଟା ମୁଁ ପରେ କହିଛି। ତେଣୁ ଏହା ଏକ ଅପୂର୍ଣ୍ଣ ପ୍ରତିଯୋଗୀ ବଜାର ଅଟେ। ଏହାର ଧାରଣା ପ୍ରଥମେ ମାର୍କିନ ଅର୍ଥଶାସ୍ତ୍ରୀ ପ୍ରଫେସର ଚାମ୍ବରଲିନ୍ ପ୍ରଦାନ କରିଥିଲେ। ହେଲା, ମାନେ ବିଭେଦିତ ଦ୍ରବ୍ୟ ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ବିକ୍ରି ପାଇଁ ନିଜ ନିଜ ମଧ୍ୟରେ ତୀବ୍ର ପ୍ରତିଯୋଗିତା କରୁଥାନ୍ତି। ହେଲା, ସେ ବିଭେଦିତ ଦ୍ରବ୍ୟଟା କ'ଣ? ବିଭେଦିତ ଦ୍ରବ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ବା ବ୍ୟବହୃତ ହେଉଥିବା ଭିନ୍ନ ଭିନ୍ନ ଦ୍ରବ୍ୟ। ଯାହାକୁ ମନେକର ଗାଧୋଇବା ପାଇଁ ଆମେ କ'ଣ ଦରକାର? ସାବୁନଟିଏ ଦରକାର। ତାହେଲେ ଭିନ୍ନ ଭିନ୍ନ ଦ୍ରବ୍ୟ ଅର୍ଥାତ୍ ଭିନ୍ନ ଭିନ୍ନ ସାବୁନ। ଲକ୍ସ ସାବୁନ କୁହ, ଡଭ୍ ସାବୁନ କୁହ, ଲାଇବୟ କୁହ, ରେକ୍ସୋନା କୁହ, ସୁପେରିଆ ନା କ'ଣ ସୁପେରିଆ କୁହ, ଏମିତି ବିଭିନ୍ନ ପ୍ରକାର ଅଛି। ହେଲା, ଶହ ଶହ ସାବୁନ ଅଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ଦ୍ରବ୍ୟ। ପେଷ୍ଟ କଥା କୁହ, ଦାନ୍ତ ଘଷିବା ପାଇଁ ଯେଉଁ ପେଷ୍ଟ ଆମେ ବ୍ୟବହାର କରୁଛନ୍ତି, ପେଷ୍ଟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର, ବହୁତ ରକମ ପେଷ୍ଟ ଅଛି। Dabur paste, red Dabur paste, Colgate, ହଁ, ପେପ୍ସୋଡେଣ୍ଟ, ଆଉ କ'ଣ ବି କ୍ଲୋଜାପ୍, ଆହୁରି ବି ବହୁତ, ହେଲା, ବହୁତ ବହୁତ ପେଷ୍ଟ ଅଛି। ସବୁ ଜିନିଷର ଦେଖ, ଜୁତା ଜୁତା ଭିନ୍ନ ଭିନ୍ନ ଜୁତା, ଖାତା ଖାତା ଭିନ୍ନ ଭିନ୍ନ ଖାତା, ପେନ୍ ପେନ୍ ଭିନ୍ନ ଭିନ୍ନ ପେନ୍, ଡ୍ରେସ୍ ଡ୍ରେସ୍ ଭିନ୍ନ ଭିନ୍ନ କମ୍ପାନୀର ଡ୍ରେସ୍, ହଁ କି ନାହିଁ? ଯେକୌଣସି ଆମେ ବ୍ୟବହାର କରୁଛୁ, ସେଇ ଘଣ୍ଟା କଥା କୁହ, ଏଇ ଘଣ୍ଟା କଥା ଭିନ୍ନ ଭିନ୍ନ କମ୍ପାନୀର ଘଣ୍ଟା ନୁହେଁ କି? ମୋବାଇଲ କୁହ, ଭିନ୍ନ ଭିନ୍ନ କମ୍ପାନୀର ମୋବାଇଲ, ହଁ କି ନାହିଁ? ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ଦ୍ରବ୍ୟକୁ ଆମେ ବିଭେଦିତ ଦ୍ରବ୍ୟ ବା ଏଗୁଡ଼ାକ ସବୁ ନିକଟ ସ୍ଥାନାପନ୍ନ ଦ୍ରବ୍ୟ ବୋଲି ଆମେ କହୁଛନ୍ତି। କ୍ଲିଅର? ବିଭେଦିତ ଦ୍ରବ୍ୟ କ୍ଲିଅର ନା ନାହିଁ? ଦେଖ ଆର ବୈଶିଷ୍ଟ୍ୟ ହେଲା, ପ୍ରଥମେ ବୈଶିଷ୍ଟ୍ୟ ହେଉଛି ଅନେକ ବିକ୍ରେତା ଓ କ୍ରେତା, ଅନେକ କ୍ରେତା ଅନେକ ବିକ୍ରେତା। ଯେମିତି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ, ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ ଅସଂଖ୍ୟ କ୍ରେତା ବିକ୍ରେତା ଥିଲେ, ସେଠି କିନ୍ତୁ ବହୁତ କ୍ରେତା ବିକ୍ରେତା। ସେଭଳି କ୍ରେତା ବିକ୍ରେତା ନୁହନ୍ତି, କ୍ରେତା ତ ବହୁତ କିନ୍ତୁ ବିକ୍ରେତା ବି ମଧ୍ୟ ଅନେକ, କିନ୍ତୁ ପୂର୍ଣ୍ଣ ପ୍ରତିଯୋଗୀ ବଜାର ଭଳିଆ ନୁହେଁ। ହେଲା, ଅନେକ କ୍ରେତା ଅନେକ ବିକ୍ରେତା, ତାର ମେଜର କନସେପ୍ଟଟା ହେଉଛି ଅନେକ ବିକ୍ରି। କ୍ରେତା ତ ଅଧିକ ଥିବେ ନିହାତି, ହଁ କି ନାହିଁ? କିନ୍ତୁ ଯେଉଁମାନେ ଦ୍ରବ୍ୟ ବିକ୍ରି କରୁଛନ୍ତି ସେମାନଙ୍କର ସଂଖ୍ୟା ବି ଅନେକ।
ଏହି ବଜାରରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ଥାଆନ୍ତି। ସମସ୍ତ ବିକ୍ରେତା ନିଜ ନିଜର ଦ୍ରବ୍ୟ ବିକ୍ରି କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥାନ୍ତି। ମାତ୍ର କୌଣସି ବିକ୍ରେତା ବଜାରର ଉଲ୍ଲେଖନୀୟ ଅଂଶକୁ ଅକ୍ତିଆର କରିପାରନ୍ତି ନାହିଁ। କୌଣସି ବି ବିକ୍ରେତା ବା ଫାର୍ମ, ଏଇ କ୍ଲୋଜାପ୍ କୁହ, ପେପ୍ସିଡେଣ୍ଟ କଥା କୁହ, କୋଲଗେଟ୍ କଥା କୁହ, କୌଣସି ବି ଫାର୍ମ ବା ସାବୁନର ଯେକୌଣସି ବ୍ରାଣ୍ଡର ସାବୁନ କଥା କୁହ, ସେମାନେ ମାର୍କେଟର ଯେମିତି ଆମେ କତିପଛଡ଼ା ପରେ ପଢ଼ିବା, ବଜାରର ଉଲ୍ଲେଖନୀୟ ଅଂଶକୁ ସେମାନେ ଅକ୍ତିଆର କରିପାରନ୍ତି। ତୀବ୍ର ପ୍ରତିଯୋଗିତା କିଛି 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 ସମସ୍ତେ କିଛି କିଛି ବଜାର ଅଂଶକୁ ଦଖଲ କରିଥାନ୍ତି। ହେଲା, ବହୁଳ ଭାବରେ ନୁହେଁ, ବଜାରର ମେଜର ପାର୍ଟକୁ ସେମାନେ ଅକ୍ତିଆର କରିପାରନ୍ତି ନାହିଁ। ବୁଝିପାରୁଛ ତ? ଗୋଟେ ବଜାରର ମେଜର ପାର୍ଟକୁ ସେମାନେ ଅକ୍ତିଆର କରିପାରନ୍ତି, କିଛି କିଛି ପାର୍ଟ ସେମାନେ ସମସ୍ତେ ଅକ୍ତିଆର କରିଥାନ୍ତି। କ୍ଲିଅର? ଏକ ନମ୍ବର ବୈଶିଷ୍ଟ୍ୟ। 2 ନମ୍ବର ହେଉଛି ବିଭେଦିତ ଉତ୍ପାଦ ବା ଦ୍ରବ୍ୟ, ଯେଉଁଟା ମୁଁ କହୁଥିଲି। ଏହି ବଜାରରେ ବିକ୍ରେତାମାନେ ବିଭେଦିତ ଦ୍ରବ୍ୟ ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି। ବିଭେଦିତ ଦ୍ରବ୍ୟର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ଦ୍ରବ୍ୟ। ଫର୍ ଏକ୍ଜାମ୍ପଲ୍, ଗାଧୋଇବା ଉଦ୍ଦେଶ୍ୟରେ। ତାପରେ ଲେଖୁଛି, ହେଲା, ଦେଖ, ଯେଉଁଟା କହୁଥିଲେ ବ୍ୟବହୃତ ହେଉଥିବା ମାନେ ଗାଧୋଇବା ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଭିନ୍ନ ଭିନ୍ନ ସାବୁନ ଯଥା ଡୋଭ୍, ମାର୍ଗୋ, ରେକ୍ସୋନା, ସୁପେରିଆ, ନିର୍ମା, ଲାଇଫବୟ ଇତ୍ୟାଦି ଆମେ ବ୍ୟବହାର କରୁଛନ୍ତି ନା ନାହିଁ? ଯାହାର ଯେଉଁ ଚଏସ୍ରେ ସାବୁନ କିଣୁଛନ୍ତି, ହଁ କି ନାହିଁ? ସେଇଭଳି ଦାନ୍ତ ଘଷିବା ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଭିନ୍ନ ଭିନ୍ନ ପେଷ୍ଟ, କିଏ କୋଲଗେଟ୍ ବ୍ୟବହାର କରୁଛି, କିଏ ଡାବର, ପେପ୍ସୋଡେଣ୍ଟ, କ୍ଲୋଜାପ୍ ଇତ୍ୟାଦି ବ୍ୟବହାର କରାଯାଉଛି, ନୁହେଁ କି? ଯିଏ ଯାହା ଚଏସ୍ରେ ସବୁ ନିଜେ ନିଜେ ବ୍ୟବହାର କରୁଛନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଗୁଡ଼ା କ'ଣ ସବୁ ନିକଟ ସ୍ଥାନାପନ୍ନ ଦ୍ରବ୍ୟ। ଏଟା ନହେଲେ ସେଟା, ସେଟା ନହେଲେ ସେଟା। ମନେକର ମୁଁ ହେଉଛି ସାଧାରଣତଃ କ୍ଲୋଜାପ୍ ଘଷେ, ମୋର କ୍ଲୋଜାପ୍ଟା ପ୍ରିୟ ହେଲା, କିନ୍ତୁ ମୁଁ ଦୋକାନକୁ ଗଲି, କ୍ଲୋଜାପ୍ ପାଇଲି ନାହିଁ, ସେଠି ରେଡ୍ ଡାବରଟା ଅଛି ବା କୋଲଗେଟ୍ ଅଛି, ମୁଁ ଆଣିବି ନା ସେଠି ଫେରି ଆସିବି? ଆଣିବି, ହଁ କି ନାହିଁ? କାରଣ ନିକଟ ସ୍ଥାନାପନ୍ନ ଦ୍ରବ୍ୟ, ଏଟା ନହେଲେ ସେଟା, ସେଟା ନହେଲେ ସେଟା, ସେଟା ନହେଲେ ସେଟା। ଆଉ ସେଇଟା ଯେ ନହେଲେ ନହେବ ସେମିତି କିଛି ନାହିଁ, ବୁଝିହେଲା? ଏଗୁଡ଼ା ସବୁ ନିକଟ ସ୍ଥାନାପନ୍ନ ଦ୍ରବ୍ୟ। ମାତ୍ର ନିଜ ନିଜର ଦ୍ରବ୍ୟ ଅଧିକ ଆକର୍ଷଣ କରିବା ପାଇଁ ବିକ୍ରେତାମାନେ ସୁନ୍ଦର ପ୍ୟାକେଟ୍ ବା ବାସ୍ନା ପାଇଁ ସୁନ୍ଦର ଅତର ବ୍ୟବହାର କରିଥାନ୍ତି। ଦେଖିବ ଭିନ୍ନ ଭିନ୍ନ ସାବୁନର ବାସ୍ନା ସବୁ ଅଲଗା, ନୁହେଁ କି? ସବୁଠୁ ବାସ୍ନା ସାବୁନ କିଏ କହିପାରିବ? ସିନ୍ଥଲ। ମୋତେ ତ ଲାଗେ ସିନ୍ଥଲଟା ବେଶୀ ସୁନ୍ଦର ବାସେ ବୋଲି, ହେଲା। ମୁଁ ଆଉ ଅଧିକ ସାବୁନ କିଛି ଜାଣିନି, ଯେଉଁ 5 6ଟା 7 8ଟା ସାବୁନ ନାଁ ଜାଣିଛି, କିନ୍ତୁ ମୋତେ ସିନ୍ଥଲଟା ଭଲ ବାସେ ବୋଲି ମୁଁ ଯାହା ଜାଣିଛି, ହଁ କି ନାହିଁ? ଆହୁରି ଅଲଗା ଥିବ, ଥାଇପାରେ। ସେମିତି ପେଷ୍ଟ ଭିତରେ ବି ଭଲ ବାସ୍ନା ଥିବ। ତେଣୁ ସମସ୍ତେ କ'ଣ କରନ୍ତି, ନିଜ ନିଜ ଦ୍ରବ୍ୟକୁ ଆଟ୍ରାକ୍ଟ କରିବା ପାଇଁ ଗ୍ରାହକମାନଙ୍କୁ, ହେଲା, ସୁନ୍ଦର ବାସ୍ନା ଦିଅନ୍ତି, ସୁନ୍ଦର ପ୍ୟାକେଟିଂ କରନ୍ତି, ଜରି ବି ଭଲ ଜରି ଦିଅନ୍ତି, ନୁହେଁ କି? ତାପରେ ଆହୁରି କ'ଣ ନା ଗ୍ରାହକମାନଙ୍କୁ ଗୋଟେ ନୂତନ ଦ୍ରବ୍ୟ ଉତ୍ପାଦନ ସମ୍ପର୍କରେ ଜାଣିବା ପାଇଁ ବା ଅବଗତ ପାଇଁ ସେମାନେ ବିଜ୍ଞାପନ ବି କରନ୍ତି, ବହୁତ ବିଜ୍ଞାପନ କରନ୍ତି। ସବୁ ଫିଲ୍ମ ଷ୍ଟାରମାନଙ୍କୁ, ସେଲିବ୍ରିଟିମାନଙ୍କୁ ଆଣିକି ସବୁ ଗୋଟେ ଗୋଟେ ଦ୍ରବ୍ୟକୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଥିବେ। ଦେଖ, ହେମାମାଳିନୀ କରୁଥିବ କ'ଣ, କେଣ୍ଟର ପାଣିଟାକୁ, ହେଲା, କେଣ୍ଟର ପାଣିଟାକୁ ହେମାମାଳିନୀ ବିଜ୍ଞାପନ କରେ, ନୁହେଁ କି? ଆହୁରି ବହୁତ ସବୁ ଅକ୍ଷୟ କୁମାର, ବିଭିନ୍ନ ବହୁତ ଫିଲ୍ମ ଷ୍ଟାର ସବୁ ଅଛନ୍ତି, ହଁ କି ନାହିଁ? ବିଭିନ୍ନ ବଡ଼ ବଡ଼ ଖେଳାଳିମାନେ, ହେଲା, ଏସବୁ ଜିନିଷକୁ ପ୍ରମୋଟ କରିଥାନ୍ତି, ହଁ କି ନାହିଁ? ତାହେଲେ ଏଇସବୁ ଜିନିଷ ଦ୍ୱାରା ବିଜ୍ଞାପନ ହଉ ବା ସୁନ୍ଦର ପ୍ୟାକେଟିଂ ହଉ, ସୁନ୍ଦର ବାସ୍ନା ହଉ, ଏହାଦ୍ୱାରା ପ୍ରତ୍ୟେକ ବିକ୍ରେତା ଗ୍ରାହକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ଆକର୍ଷିତ କରିବା ପାଇଁ ଚେଷ୍ଟା କରିଥାନ୍ତି। କ୍ଲିଅର? ବିଜ୍ଞାପନ ବାବଦରେ ସେମାନେ ମଧ୍ୟ ଅଧିକ ଖର୍ଚ୍ଚ କରିଥାନ୍ତି, ହେଲା। ସେଥିପାଇଁ ତାକୁ ଗୋଟେ କୁହାଯାଏ ଯେ ସେଲିଂ କଷ୍ଟ ଆମେ କହିଥାଉ, ବିକ୍ରୟ ପରିବ୍ୟୟ, ବିକ୍ରି କଷ୍ଟ ଯେଉଁଟା ହେଲା, ସେଲିଂ କଷ୍ଟ ଆମେ ତାକୁ ଇଂଲିଶରେ କହିଥାଉ। ମୁଁ ସେଟା ଅଛି, ଗୋଟେ ପଏଣ୍ଟ ଅଛି। ତାହେଲେ ବିଜ୍ଞାପନ ବାବଦରେ ଅଧିକ ଖର୍ଚ୍ଚ କରିଥାନ୍ତି। ତାପରେ ପଏଣ୍ଟଟା ହେଉଛି ଅବାଧ ପ୍ରବେଶ ଓ ପ୍ରସ୍ଥାନ। ଦେଖ, ଉକ୍ତ ବଜାରକୁ ପ୍ରବେଶ କରିବା ପାଇଁ ବା ବଜାରରୁ ପ୍ରସ୍ଥାନ କରିବା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ହିଁ ନାହିଁ। ଯିଏ ଯେତେବେଳେ ଚାହିଁବ ଦ୍ରବ୍ୟ ଉତ୍ପାଦନ ପାଇଁ ବଜାରକୁ ପଶିପାରିବ, ଯେତେବେଳେ ଚାହିଁବ ବଜାର ମଧ୍ୟ ବାହାରି ଯାଇପାରିବ, ହେଲା, କିଛି ନୋ ରେଷ୍ଟ୍ରିକ୍ସନ୍।
କେତେବେଳେ ଅଧିକ ବିକ୍ରେତାମାନେ ବଜାରକୁ ପ୍ରବେଶ କରନ୍ତି? ଯେତେବେଳେ ଅଧିକ ଲାଭର ସୂଚନା ମିଳେ, ନୁହେଁ କି? ଅଧିକ ଲାଭର ସୂଚନା ମିଳିଲେ ଅଧିକ ବିକ୍ରେତା ଦ୍ରବ୍ୟ ଉତ୍ପାଦନ କରି ବିକ୍ରି ପାଇଁ ବଜାରକୁ ପ୍ରବେଶ କରନ୍ତି। ଯେତେବେଳେ ଲାଭର ପରିମାଣ କମିଯିବ, ସେତେବେଳେ ସେମାନେ ବଜାରରୁ ପ୍ରସ୍ଥାନ କରିଥାନ୍ତି। ହେଲା, ସେଇଟା ମୁଁ ଲେଖିଛି। ଉକ୍ତ ବଜାରକୁ ବିକ୍ରେତାମାନେ ଅବାଧର ପ୍ରବେଶ ବା ବଜାରରୁ ଅବାଧ ପ୍ରସ୍ଥାନ କରିଥାନ୍ତି। ଏଥିପାଇଁ କିଛି କଟକଣା ନଥାଏ। ଅଧିକ ଲାଭର ସୂଚନା ମିଳିଲେ ଅଧିକ ବିକ୍ରେତା ଉକ୍ତ ବଜାରକୁ ପ୍ରବେଶ କରନ୍ତି ଓ ଲାଭର ପରିମାଣ କମିଗଲେ ବିକ୍ରେତାମାନେ ବଜାରରୁ ପ୍ରସ୍ଥାନ କରିଥାନ୍ତି। ଏଠାରେ ବିକ୍ରେତାମାନେ ନିଜ ନିଜର ମାର୍କା ବା ବ୍ରାଣ୍ଡର ଦ୍ରବ୍ୟ ଉତ୍ପାଦନ କରନ୍ତି। ହେଲା, ଏଇଥିପାଇଁ ଦେଖିବ ସେମାନେ ସମାନ ଜିନିଷ ଉତ୍ପାଦନ କରିପାରିବେନି, ସମାନ ମାନେ ସେମ୍ କଣ୍ଟେଣ୍ଟ ଥିବା ପ୍ରଡ଼କ୍ଟ ସେମାନେ ଉତ୍ପାଦନ କରିପାରିବେ ନିଜ ନିଜର ବ୍ରାଣ୍ଡର ଜିନିଷ, ହଁ କି ନାହିଁ? ମୁଁ ମୋର ଯେଉଁ ମନେକର ପାଠଟାକୁ ମୋ ଚ୍ୟାନେଲରେ ମୁଁ ଛାଡ଼ୁଛି, ମୋ ଷ୍ଟାଇଲରେ ମୁଁ ପାଠ ପଢ଼ଉଛି, ମୋ ଚ୍ୟାନେଲରେ ମୁଁ ଛାଡ଼ୁଛି, ହଁ କି ନାହିଁ? ଆଉ କାହା ପାଠକୁ କାହିଁ ମୁଁ ନକଲ କରିବି? କଥାଟା କ୍ଲିଅର ବୁଝୁଛ ତ? ତେଣୁ ନିଜ ନିଜର ବ୍ରାଣ୍ଡର ଜିନିଷ ସେମାନେ ଉତ୍ପାଦନ କରିଥାନ୍ତି, ଆଉ କାହା ଜିନିଷକୁ ସେମାନେ ନକଲ କରନ୍ତି ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ, ଏଇଥିପାଇଁ ସେମାନଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ହେଉଛି ବୋଲି ସେମାନେ ଦୀର୍ଘକାଳୀନ ସ୍ୱାଭାବିକ ଲାଭ ପାଆନ୍ତି ନାହିଁ। ସେଟା ଲେଖିଦେବ, ଯୋଡ଼ିଦେବ ସେଠି। ଏହି କାରଣରୁ ଏଥିରେ ମାନେ ଏଇ ବଜାରରେ ଅଧିକ ପ୍ରତିଯୋଗିତା ହୋଇଥିବାରୁ ଦୀର୍ଘକାଳୀନ ସ୍ୱାଭାବିକ ଲାଭ ମିଳେ ନାହିଁ। ଏଠି ଲେଖିଦେବ, ଏହି ବଜାରରେ ପ୍ରତିଯୋଗିତା ଅଧିକ ଥିବାରୁ, ଦୀର୍ଘକାଳୀନ ସ୍ୱାଭାବିକ ଲାଭ ମିଳେ ନାହିଁ। କ୍ଲିଅର? ଦେଖ, 4 ନମ୍ବର ହେଉଛି ବିକ୍ରୟ ପରିବ୍ୟୟର ପ୍ରାଧାନ୍ୟ, ଯେଉଁଟା ସେଲିଂ କଷ୍ଟ ମୁଁ କହୁଥିଲି। ବିକ୍ରୟ ପରିବ୍ୟୟ। ବିକ୍ରୟ ପରିବ୍ୟୟ କହିଲେ ଦ୍ରବ୍ୟକୁ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଜ୍ଞାପନ ଜନିତ ଖର୍ଚ୍ଚ। ହେଲା, ଆମେ ଦ୍ରବ୍ୟକୁ କେମିତି ଗ୍ରାହକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଗ୍ରାହକମାନଙ୍କୁ ଆକର୍ଷିତ କରିପାରିବା, ତା ପାଇଁ ଯେଉଁ ଟେକ୍ନିକ୍ ସେମାନେ ଅବଲମ୍ବନ କରନ୍ତି, ସେଥିପାଇଁ ଖର୍ଚ୍ଚ ଥାଏ, ନୁହେଁ କି? ମନେକର ବିଜ୍ଞାପନ ଜନିତ, ଏହି ବିଜ୍ଞାପନ ଖବରକାଗଜ ଦ୍ୱାରା ହେଉ, ଟେଲିଭିଜନ ଦ୍ୱାରା ହେଉ, ହୋର୍ଡ଼ିଂ ଦ୍ୱାରା ହେଉ, ବିଭିନ୍ନ ତାରକାମାନଙ୍କ ଦ୍ୱାରା ହୋଇଥାଏ, ନୁହେଁ କି? ଦେଖିବ ବିଭିନ୍ନ ଛକ ପାଖରେ ସବୁ ବଡ଼ ବଡ଼ ହୋର୍ଡ଼ିଂ ଥାଏ, ସେଥିରେ ତାରକାମାନେ ଥିବେ ଏବଂ ଦ୍ରବ୍ୟଟିକୁ ସେମାନେ ମ୍ୟାନିଫେଷ୍ଟୋ ବା ପ୍ରଡ଼କ୍ଟ ଶୋ କରୁଥିବେ, ନୁହେଁ କି? ବା ଟେଲିଭିଜନର ଯେଉଁମାନେ ଟେଲିଭିଜନର ସବୁ ଆଡ଼ଭର୍ଟାଇଜମେଣ୍ଟ ହୁଏ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଏଥିରେ ବହୁତ ଖର୍ଚ୍ଚ ହୋଇଥାଏ। ଆଉ ଯିଏ ଯେତେ ଖର୍ଚ୍ଚ କରିପାରିଲା ତାର ସେତେ ମାର୍କେଟ ଗଲା, ମାର୍କେଟ ଆଟ୍ରାକ୍ଟ କଲା, ନୁହେଁ କି? ସେତେ ସେ ଗ୍ରାହକମାନଙ୍କୁ ଆକର୍ଷିତ କରିପାରିଲା। ତେଣୁ ଏଇ ଯେଉଁ ଆଡ଼ଭର୍ଟାଇଜ ବାବଦରେ ଯେଉଁ ଅଧିକ ଖର୍ଚ୍ଚ, ସେଇଟାକୁ କୁହନ୍ତି ବିକ୍ରୟ କଷ୍ଟ। ହେଲା, ତାହେଲେ ଯେଉଁ କମ୍ପାନୀ ଯେତେ ବିକ୍ରୟ କଷ୍ଟ ଅଧିକ କରିବ, ତାର ସେତେ ମାର୍କେଟିଂ ହେବ, ସେତେ ଦ୍ରବ୍ୟ ବିକ୍ରି ହେବ, ସେତେ ଗ୍ରାହକମାନଙ୍କୁ ଆକର୍ଷିତ କରିବ। କ୍ଲିଅର? ଦେଖ, ତାପରେ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି। ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ କ'ଣ ଥିଲା ନା ବିକ୍ରେତାମାନେ ଦର ଗ୍ରହଣକାରୀ, ନିର୍ଦ୍ଧାରଣକାରୀ ନୁହନ୍ତି। They are price taker but not price giver. କିନ୍ତୁ ଏଠି କ'ଣ ନା ସେମାନେ ନିଜ ନିଜ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ସ୍ୱାଧୀନ ଭାବରେ ଦର ନୀତି ଅବଲମ୍ବନ କରନ୍ତି। ମନେକର ମୁଁ ଗୋଟେ ଜିନିଷ, ମୋର ଗୋଟେ ନୂଆ ବ୍ରାଣ୍ଡର ମୁଁ ଧୂପ ତିଆରି କରିବି, ହେଲା, ମୁଁ ଗୋଟେ ନୂଆ ବ୍ରାଣ୍ଡର ଧୂପ ତିଆରି କରିବି, ତାକୁ ମାର୍କେଟିଂ ଛାଡ଼ିବି। ତେଣୁ ମୋର ଧୂପର ଦାମ ମୁଁ ଫିକ୍ସ କରିବି, ହଁ କି ନାହିଁ? ଏଇ ବୁଝ, ଅନ୍ୟମନସ୍କ ହୁଅନି। ମୋର ଯେଉଁ ଧୂପର ପ୍ରାଇସଟା, ଦରଟା କିଏ ନିର୍ଦ୍ଧାରଣ କରିବ? ମୁଁ ନିର୍ଦ୍ଧାରଣ କରିବି। ତାହେଲେ ଏଇଟା ହେଉଛି ମୋର ସ୍ୱାଧୀନ ନୀତି, ନୁହେଁ କି? ତେଣୁ ସମସ୍ତ ବିକ୍ରେତା ନିଜ ନିଜର ଦ୍ରବ୍ୟର ଦର ସେମାନେ ନିଜେ ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ଏଇଠି ଗୋଟେ କଥା ମନେ ରଖ, ଆମେ ଯେତେବେଳେ ଦର ନିର୍ଦ୍ଧାରଣ କରିବାକୁ ଯିବା, ଆର ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଦରକୁ ଆମେ ଟିକେ ବିଚାରକୁ ନେବା, ହଁ କି ନାହିଁ? ମନେକର ମୋର ଗୋଟେ ଧୂପର ମୁଁ ରଖିଦେବି 15 ଟଙ୍କା, କିନ୍ତୁ ସେଇଭଳିଆ ଧୂପ ଏଗୁଡ଼ା ସବୁ ତ ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନା, ସେଇଟା 12 ଟଙ୍କାରେ ବିକ୍ରି ହେଉଥିବ, 10 ଟଙ୍କାରେ ମୋ 10 ଟଙ୍କାରେ ବିକ୍ରି ହେଉଥିବ, ମୋ ପ୍ରଡ଼କ୍ଟ କିଏ ନେବ? ତେଣୁ ତାକୁ ଦେଖିକି ବିଚାର କରିକି ମୋ ଦରଟା କେତେ ହେବ ମୁଁ ଫିକ୍ସ କରିବି। ତେଣୁ ଏଠି କ'ଣ ବିକ୍ରେତାମାନେ ନିଜ ନିଜର ଦର ନିର୍ଦ୍ଧାରଣ କଲାବେଳେ ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଦରକୁ ମଧ୍ୟ ବିଚାରକୁ ନେଇଥାନ୍ତି। କ୍ଲିଅର? ଦି ଲାଷ୍ଟ ପଏଣ୍ଟ ହେଉଛି କ'ଣ? ଅଣଦର ପ୍ରତିଯୋଗିତା। ହେଲା, ଅଣଦର ପ୍ରତିଯୋଗିତା କହିଲେ ଦର ବ୍ୟତୀତ ଅନ୍ୟାନ୍ୟ ପ୍ରକାରର ସୁବିଧା ଗ୍ରାହକମାନଙ୍କୁ ପ୍ରଦାନ କରିବା, ଯଥା ଉପହାର ଯୋଜନା, ବିକ୍ରୟ ପରବର୍ତ୍ତୀ ସେବା, ମରାମତି ଜନିତ ନିର୍ଭର ପ୍ରତିଶ୍ରୁତି। ଏହାଦ୍ୱାରା ବିକ୍ରେତାମାନେ ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ହେଲା, ଦେଖ, ତୁମେ ଦେଖ ବିଭିନ୍ନ କମ୍ପାନୀର। ହେଲା, ମୁଁ ସେଦିନ ଗୋଟେ ଆଣିଲି ଗୋଟେ ଆମର ଇଏ କ'ଣ କହିଲ, ୱାସିଂ ମେସିନ୍। ହେଲା, ୱାସିଂ ମେସିନ୍ ଗୋଟେ ଆମର ଯେଉଁ ପୂଜା ଗିଫ୍ଟ ଥାଏ, ମାନେ ପୂଜାର ତ ଏକରେ ଗୋଟେ ଡିସକାଉଣ୍ଟ ଅଛି। ହେଲା, 38,900 କେତେ ଥିଲା ପଏଣ୍ଟଟା ଏଲଜିର, ତାକୁ ମୁଁ କିଣିଲି 36,500 ଦେଇକି ଡିସକାଉଣ୍ଟ। ତା ବାଦ ଗୋଟେ ଗିଫ୍ଟ ଦେଲା କ'ଣ ଗୋଟେ ଏଇ ଯେଉଁ ଇଏରେ ଆମର ଏଇ ଯେଉଁ ଚୁଲା କଣ୍ଡକ୍ସନ୍ ନା ଇଣ୍ଡକ୍ସନ୍ ଚୁଲା। ହେଲା, ଇଣ୍ଡକ୍ସନ୍ ଚୁଲା, ସେଟା ତାର ଦାମ ବି 2,500 3,000 ଟଙ୍କା, ଯାଉ 2,000 ଉପରେ, ସେଟା ଗୋଟେ ଗିଫ୍ଟ ଦେଲା। ତାହେଲେ ଦେଖ, ଯିଏ ଯେତେ ଉପହାର ଦେବ ସେ ଲୋକକୁ ବେଶୀ କିଣିବା ପାଇଁ ଲୋକ ଚାହିଁବେ, ହଁ କି ନାହିଁ? ତାହେଲେ ଉପହାର ଯୋଜନା ବା ବିକ୍ରି ପରବର୍ତ୍ତୀ ସେବା, ବିକ୍ରୟ ପରେ ତାର ପରବର୍ତ୍ତୀ ସେବା, ହେଲା, ଭଲ ମନ୍ଦ ହେଲା ସାଙ୍ଗେ ସାଙ୍ଗେ ଫୋନ୍ କଲେ ତାଙ୍କ କମ୍ପାନୀ ଲୋକ ଯାଇକି ପହଞ୍ଚିବେ, ବା ମରାମତି ଜନିତ ନିର୍ଭର ପ୍ରତିଶ୍ରୁତି, କେଉଁଠି କ'ଣ ଖରାପ ହେଲା ନିର୍ଭର ଯଦି ପ୍ରତିଶ୍ରୁତି ମିଳେ, ହେଲା, ତାହେଲେ ଗ୍ରାହକମାନେ ଆକର୍ଷିତ ହେବେ, ସେ ଦ୍ରବ୍ୟକୁ ସେମାନେ କ୍ରୟ କରିବେ। ଏଗୁଡ଼ାକୁ କହନ୍ତି ଅଣଦର ପ୍ରତିଯୋଗିତା। ଉପହାର ଯୋଜନା, ବିକ୍ରି ପରବର୍ତ୍ତୀ ସେବା, ମରାମତି ଜନିତ ନିର୍ଭର ପ୍ରତିଶ୍ରୁତି, ଏହାଦ୍ୱାରା ବିକ୍ରେତାମାନେ ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ଠିକ୍ ଅଛି ପିଲା, ଆଜି ପାଇଁ ଏତିକ। ସମସ୍ତଙ୍କୁ ଧନ୍ୟବାଦ।